ଚମ୍ପୁଆ ଇଚିଣ୍ଡା ରାସ୍ତାରେ ଏକ ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ଆଜି ଦିନ 1 ବାଜି 10 ମିନିଟ୍ ସମୟରେ ଦୁଇ ଗୋଟି ବାଇକ୍ ଧକ୍କା ହେବା ଫଳରେ ଦୁଇ ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି। ଜଣେ ଛେଳିଆନାଳ ଗ୍ରାମର ଗୋବର୍ଦ୍ଧନ ମୁଣ୍ଡା ଏବଂ ଅନ୍ୟ ଜଣେ ଡଙ୍ଗାକଟା ଗ୍ରାମର ଧୀରେନ ମହାକୁଡ଼ ବୋଲି ଜଣାପଡ଼ିଛି। ଏଲ୍ଏନ୍ଟି କମ୍ପାନୀ ପାଇପ୍ କାମ କରିବା ଉଦ୍ଦେଶ୍ୟରେ କିଛି ରାସ୍ତା ଖୋଳିବା ଦ୍ୱାରା ବର୍ଡର ଲାଇନ୍ ନଷ୍ଟ ହେଉଛି, ଯାହାଫଳରେ ଉକ୍ତ ରାସ୍ତାରେ ଯିବା ଆସିବା ସମୟରେ ବହୁ ଦୁର୍ଘଟଣା ଘଟୁଥିବାର ନଜରକୁ ଆସିଛି। ଗାଡ଼ି ନମ୍ବର OR 09 J 3302 Hero Honda ଗାଡ଼ି ସହିତ ବିପରୀତ ଦିଗରୁ ଆସୁଥିବା OD 09 H 0617 Pulsar ଗାଡ଼ି ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଯାତ୍ରୀ ଆରୋହୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଗ୍ରାମବାସୀ ତୁରନ୍ତ ଉକ୍ତ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଦ୍ୱାରା ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ତାଙ୍କର ଚିକିତ୍ସା ଜାରି ରହିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।